ଗତକାଲି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଜଳେଶ୍ୱର ଶାଖା ତରଫରୁ ନୂତନ କୃଷି ଆଇନ 2020 ବିରୁଦ୍ଧରେ ପ୍ରତିବାଦ ଓ ରାସ୍ତାରୋକ କରାଯାଇଥିଲା। ସମିତିର ପୁରୁଷ ଓ ମହିଳା କର୍ମୀମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିଜେପି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କରିଥିଲେ। କୃଷିଜାତ ସାମଗ୍ରୀର ବିପଣନ ଓ କାରବାର ବିଧେୟକ 2020କୁ ରଦ୍ଦ କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 1955ର ସଂଶୋଧନ ବିଧେୟକ ରଦ୍ଦ କରିବା, କୃଷକ ସଶକ୍ତିକରଣ ଓ ସୁରକ୍ଷା ରାଜିନାମା ମୂଲ୍ୟ ସୁନିଶ୍ଚିତ କରିବା, କୃଷି ସେବା ବିଧେୟକ ବିଲ୍ ରଦ୍ଦ କରିବା, ଘରୋଇ ମଣ୍ଡି ଆଇନ ବାତିଲ କରିବା, 1955 ମସିହା ଅତ୍ୟାବଶ୍ୟକ ଆଇନ ସଂଶୋଧନ ବିଲ୍ ବାତିଲ କରିବା, କଣ୍ଟ୍ରାକ୍ଟ ଫାର୍ମିଂ ଆଇନ 2020କୁ ବାତିଲ କରିବା, ନୂତନ ବିଦ୍ୟୁତ ବିଲ୍ 2020କୁ ବାତିଲ କରିବା, ଡିଜେଲର ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର ହେବା, ଦୁଗ୍ଧଜାତ ଦ୍ରବ୍ୟ, ଅଣ୍ଡା ଓ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଆମଦାନୀ ପାଇଁ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ରଦ୍ଦ କରିବା ଆଦି ବିଭିନ୍ନ ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା ସଙ୍କଟ ସମୟରେ ସଂସଦର ବିଧି ବ୍ୟବସ୍ଥା ଓ ଭୋଟ ଦେବା ଅଧିକାରକୁ ଅସ୍ୱୀକାର କରି ଅଗଣତାନ୍ତ୍ରିକ ଭାବରେ ବିଲ୍ଗୁଡ଼ିକୁ ପାସ୍ କରି ଦିଆଯାଇଛି। କେନ୍ଦ୍ରର ମୋଦି ସରକାର ଲୋକଙ୍କ ଜୀବିକା ଦେବାରେ ବିଫଳ ହୋଇଛନ୍ତି। କୋଟି କୋଟି କୃଷକ, କୃଷି ଶ୍ରମିକଙ୍କ ଜୀବିକାକୁ ଅଣଦେଖା କରି କର୍ପୋରେଟରମାନଙ୍କ ସ୍ୱାର୍ଥ ନିମନ୍ତେ ସମ୍ବିଧାନ ଓ ସଂସଦୀୟ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ମତ ପ୍ରକାଶ ପାଇଛି। ଏଥିରେ ସୀତାଂଶୁ ସେନାପତି, ଜିତାଂଶୁ ନନ୍ଦୀ, ଦିଲୀପ ଗିରି, ପଲ୍ଟୁ ଦାସ, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା, ଶେଖ ଅବଦୁଲ ସାଦିକ, ରତନ ଦାସ, ଗଣେଶ ଭୂୟାଁ, ମମି ପଣ୍ଡା, ଚନ୍ଦନ ଶତପଥୀ ଓ ଅରୁଣ ଜେନା ପ୍ରମୁଖ ନେତୃତ୍ୱ ନେଇଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜଳେଶ୍ୱର ବ୍ଲକ ଚମାର୍ଗା ପଞ୍ଚାୟତ ଭଣ୍ଡାରୀପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତାରୁ ସିଂ ସାହିକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନ 4-5 ମାସ ଏହି ରାସ୍ତାରେ 2ରୁ 3 ଫୁଟ ପାଣି ଜମି ରହୁଥିବାରୁ ସିଂ ସାହିରେ ବସବାସ କରୁଥିବା 40ରୁ 50 ଘରର ପାଖାପାଖି 200ରୁ ଅଧିକ ଲୋକ ବର୍ଷା ଦିନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନର ସଠିକ୍ ବ୍ୟବସ୍ଥା ହୋଇନଥିବା କାରଣରୁ ଉକ୍ତ ରାସ୍ତାଟି ଜଳାର୍ଣ୍ଣବ ହେଉଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଜଳ ନିଷ୍କାସନର ସଠିକ୍ ବ୍ୟବସ୍ଥା କରାଇବାକୁ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନକୁ ନିବେଦନ କରାଯାଇଛି। ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଉତ୍ତର ବାଲେଶ୍ୱରର ବିଶିଷ୍ଟ ବର୍ଷିୟାନ କଳାକାର ଧନେଶ୍ୱର ପଣ୍ଡାଙ୍କର 85 ବର୍ଷ ବୟସରେ ନାମ୍ପସ୍ଥିତ ବାସଭବନରେ ଦେହାନ୍ତ ହୋଇଯାଇଛି। ସେ ପ୍ରାୟ 2 ମାସ ହେବ ରୋଗଗ୍ରସ୍ତ ଥିଲେ। ଅନ୍ନପୂର୍ଣ୍ଣା ଥିଏଟରରୁ ନିଜର କଳାକାର ଜୀବନ ଆରମ୍ଭ କରି ଅନ୍ନପୂର୍ଣ୍ଣା ଏ, ବି ତଥା ବିଭିନ୍ନ ଯାତ୍ରା ପାର୍ଟିରେ ଅଭିନୟ ସାଙ୍ଗକୁ ଗାଁ ଗାଁ ବୁଲି ଯାତ୍ରା, ଡ୍ରାମା ଆଦି ଶିକ୍ଷା ଦେବା ଓ ନାଟକ ମଞ୍ଚସ୍ଥ କରାଇବାରେ ସେ ପ୍ରବୀଣ ଥିଲେ। ସେ ଅଭିନୟ ସାଙ୍ଗକୁ ସିନ୍ ପେଣ୍ଟ କରିବା, ତବଲା, ହାରମୋନିୟମ, ବଂଶୀ, ଓ ଭାୟୋଲିନ୍ ବାଦକ ହିସାବରେ ବେଶ ପ୍ରଶଂସା ଅର୍ଜନ କରିଥିଲେ। ନିଜର କଳା ନୈପୁଣ୍ୟତା କାରଣରୁ ସେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ମଧ୍ୟ ହୋଇଥିଲେ। ନାମପରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ତାଙ୍କ ଦ୍ୱାରା ହୋଇଥିଲା। ତାଙ୍କର ଜଣେ ପୁଅ ଓ ତିନି ଜଣ କନ୍ୟା ସନ୍ତାନ ଅଛନ୍ତି। ପୁଅ ପ୍ରଣବ 2 ବର୍ଷ ପୂର୍ବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବର୍ଷେ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ଉତ୍ତର ଓଡ଼ିଶାରେ ସେ ଟେରୁନନା ନାମରେ ପରିଚିତ ଥିଲେ। ତାଙ୍କର ଶେଷକୃତ୍ୟ ନିଜ ଜନ୍ମମାଟି ବାଲେଶ୍ୱରର ବାରବାଟୀ ସ୍ଥିତ ଶ୍ମଶାନ ଘାଟରେ ସମ୍ପନ୍ନ କରାଗଲା। ମୃତ୍ୟୁଶଯ୍ୟା ନିକଟରେ ପୁତ୍ରବଧୂ, ନାତି, ନାତୁଣୀ ବୋହୂ ଓ ଅଣନାତି ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।